କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଅଡଶପୁରରେ ପହଞ୍ଚି ହେଉଛି ଶ୍ରୀ ଜୟଦେବ ଜୟନ୍ତୀ ଏବଂ ବିଶ୍ଵଶାନ୍ତି ମହାଯଜ୍ଞ, ଯିଏକି ଜୟଦେବ ସାଧନା ପୀଠ ବଟ ଗୋସାଇଁ ସ୍ଥଳରେ ଆମେ ପହଞ୍ଚି ସେଇ ସ୍ଥଳୀରେ, ଯିଏକି ଏଠି ବଟ ଗୋସାଇଁ ରହିଛନ୍ତି ଏବଂ ସିଧାସଳଖ କିଛି ମତାମତ ନେବା, ଯିଏକି ଆଜି ବିଶ୍ଵଶାନ୍ତି ମହାଯଜ୍ଞର ଆଜି ଅନ୍ତିମ ଦିନ ଯଥା ପୂର୍ଣ୍ଣାହୁତି ଦିନ। ଆଜି ଆମେ ସେଇ ଅବସରରେ ପହଞ୍ଚିଛୁ, ଅଡଶପୁରରେ ପହଞ୍ଚିଛୁ ଏବଂ ସିଧାସଳଖ କିଛି ଲାଇଭ୍ ବଟ ଗୋସାଇଁ ପାଖରେ ପହଞ୍ଚିଛୁ। କିଛି ମତାମତ ଲୋକମାନେ ନେବା, କେତେ ବର୍ଷ ଅନୁଷ୍ଠାନ ଏବଂ ଜୟଦେବ ପୀଠ।
ମୋ ନାଁ ହେଉଛି ବାସୁଦେବ ମହାପାତ୍ର, ଅଡ଼ଶପୁର।
କେତେ ବର୍ଷ ଅନୁଷ୍ଠାନ, ଜାଗା ନାଁ କ'ଣ?
ଇଏ ଜାଗା ହେଉଛି ବଟଗୋସାଇଙ୍କ ବିଜୟସ୍ଥଳୀ ତଥା ଜୟଦେବ ସାଧନା ପୀଠ। କବି ଜୟଦେବ ଏଇଠି ସାଧନା କରି ଗୀତ ଗୋବିନ୍ଦ ରଚନା କରିଥିଲେ। ତେଣୁ ଆମେ ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଜୟନ୍ତୀ ପାଳନ କରୁଛୁ। ଦୀର୍ଘ 34 ବର୍ଷ ହେଲାଣି ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି ଏବଂ ଜୟଦେବଙ୍କର ଜୟନ୍ତୀ ପାଳନ କରାହେଉଛି। ସେତିକି ଆଜ୍ଞା।
ଆପଣ କ'ଣ ଅଛନ୍ତି? ମାନେ ମେମ୍ବର ଆପଣ କ'ଣ ହେଡ୍ ଅଛନ୍ତି? ଆପଣ ସଭାପତି ଅଛନ୍ତି ନା କ'ଣ?
ମୁଁ ଜୟଦେବ କମିଟିର ସମ୍ପାଦକ ଅଛି।
କେତେ ଦିନ ଧରି ଚାଲିଛି?
ଇଏ ଜୟଦେବ ଜୟନ୍ତୀ ପବିତ୍ର ଅକ୍ଷୟ ତୃତୀୟା ଦିନଠାରୁ 5 ଦିନ ବ୍ୟାପୀ ଯଜ୍ଞ ହୁଏ, ବିଶ୍ୱଶାନ୍ତି ମହାଯଜ୍ଞ। ଆଉ ଜୟଦେବ ଜୟନ୍ତୀ ମଧ୍ୟ 5 ଦିନ କାଳ ପାଳନ କରାଯାଏ। ରାଜ୍ୟ ସଂସ୍କୃତି ବିଭାଗ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ତାଙ୍କର ଭଜନ ସନ୍ଧ୍ୟା 5 ଦିନ ପାଇଁ ପଠାନ୍ତି, 4 ଦିନ ପାଇଁ।
ଆଜି ପୂର୍ଣ୍ଣାହୁତି ଦିନ ଅଛି? ଆଜି?
ଆଜିକି 5 ଦିନ ହେଲା। ଆଜି ହେଉଛି ପୂର୍ଣ୍ଣାହୁତି। ଆଜି ସନ୍ଧ୍ୟା 7ଟା ବେଳେ ପୂର୍ଣ୍ଣାହୁତି ହେବ ଏବଂ ତାପରେ ପ୍ରସାଦ ସେବନର ବ୍ୟବସ୍ଥା ଅଛି।
କ'ଣ କ'ଣ ସବୁ ଆଜି ପ୍ରୋଗ୍ରାମ ସବୁ ରହିଛି?
ଆଜି ପ୍ରୋଗ୍ରାମ ତ ସରକାରଙ୍କର ପ୍ରୋଗ୍ରାମ ଆଜି କିଛି ନାହିଁ, କାଲି ସରିଯାଇଛି। 4 ଦିନ ଦେଇଥିଲେ। ବାକି ଆଜି ସଂକୀର୍ତ୍ତନ ହେବ, ବାକି ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତି ପରେ ପରେ ପ୍ରସାଦ ସେବନ ପ୍ରାୟ 3000 ଲୋକ ପାଇଁ ବ୍ୟବସ୍ଥା।
କାଶ୍ୟପାଦି ନାନାଗୋତ୍ରାणाम् ଏତନ୍ମଣ୍ଡଳାଧିବାସିନାं ଦ୍ୱିପଦ ଚତୁଷ୍ପଦ ସହିତାନାं ସମସ୍ତ ଦାତା କର୍ମକର୍ତ୍ତା ଉଦ୍ୟୋକ୍ତା ସହଯୋଗିନା ପ୍ରତିନିଧିଭୂତୋऽହं ବ୍ୟାଘ୍ରପଦ ସଗୋତ୍ରେଣ ଶ୍ରୀମତା ଶ୍ରୀ ଗୋପାଳ ଦାସେନ ମୟା ତସ୍ୟ ଧର୍ମପତ୍ନ୍ୟା ଶ୍ରୀମତ୍ୟା କୌଶଲ୍ୟା କରିଷ୍ୟମାଣ ବିଶ୍ୱସ୍ୟ କଲ୍ୟାଣାୟ ପୂର୍ଣ୍ଣାହୁତି ଦିବସେ ବେଦବ୍ୟାସକୃତ ଭଗବତ ଗୀତାୟା ପ୍ରତ୍ୟେକ ଶ୍ଲୋକେ ଓಂ ନମୋ ଭଗବତେ ବାସୁଦେବାୟ।
अमृतयोगस्तु सर्वे गृहा एकादशस्था फलदा भवतु, शुभं भवतु, शुभं भवतु।
ପୁରାଣ ମୁନିନାମ
मध्ये महाभारत।
ଗୀତାମୃତବର୍ଷିଣୀ ଭଗବତ ନମସ୍ତୁତେ ବ୍ୟାସ ବିଶାଳ ବୁଦ୍ଧି ଫୁଲାରବିନ୍ଦା ଭାରତ କହିଲା ପୂର୍ଣ୍ଣ।